ଜବ୍ ସହିତ ଯଦି ଆପଣ କିଛି ହେଉଛି ଇଣ୍ଡିପେଣ୍ଡେଣ୍ଟଲି କରିପାରୁଛନ୍ତି, ସେଟା ସବୁବେଳେ ଭଲ।
ଗୋଟେ ସାଇଡ୍ ହସଲ ଥିବା ଦରକାର।
Every time.
It can be anything.
Anything, anything. Content creation ହେଇଯାଉ କି
Yes.
ମତେ ସବୁବେଳେ ସାଙ୍ଗମାନେ ପଚାରନ୍ତି କି ୟାର, what worse can happen in your life? ମୁଁ କହିଲି, ମୁଁ ଗୋଟେ ଜିନିଷ ଜାଣିଛି, ମୋ ଲାଇଫରେ ସବୁ ଯଦି ପଳେଇବ ନା, ମୁଁ ମୋମୋ ଦୋକାନ କଲେ ବି ସେ ମୋମୋ ଦୋକାନଟା ନମ୍ବର ୱାନରେ ରହିବ ସେ entire ସିଟିରେ।
ହୁଁ। Because you have skills.
Yes, I have skills to sell. I can sell anything. I can sell anything, literally. And that should always be there in your mind that you can sell anything. ଆରେ ମୁଁ seriously କହୁଛି।
ଆପଣ କେତେ ଚିଲ୍ ସାର୍।
ଆରେ ବହୁତ chill. You are talking bad about me, thank you.
ବଢିଆ।
ମାନେ
ମାନେ ଆପଣ କିଛି ଫରକ ପଡୁନି, I don't care mindset.
ନା, ବିଲକୁଲ ହିଁ ଫରକ ପଡେନି। କମ୍ପିଟିସନ ମତେ ଫରକ ପଡେନି, because ମୁଁ ଜାଣିଛି ମୋ କର୍ମରୁ ମତେ ମୋ ଫଳ ମିଳିବ।
ଆଚ୍ଛା।
ମୋ କର୍ମ ମୋ ପାଖରୁ କେହି ନେଇପାରିବେ ନାହିଁ। ଆପଣ ଯଦି ଟ୍ରାଏ କରୁଛନ୍ତି ମୋ ଠାରୁ ସକ୍ସିଡ୍ କରିବା ପାଇଁ, I will be the first person will be happy.
Very rare person ଏହି ସଂସାରରେ ଆପଣ ଏମିତି ଥିବେ ସାର୍।
ହଁ, ସେଇଥିପାଇଁ ମତେ ବେଳେ ବେଳେ ମୋ ସ୍ତ୍ରୀ ବି ପାଗଳ ହୁଏ। But it is I literally believe, probably ଏଇଟା ଯିଏ ଦେଖିବେ ନା, ଯୋଉ ଲୋକମାନେ ମତେ ଜାଣିଛନ୍ତି, ସେମାନେ ଆକ୍ଚୁଆଲି ହଉଛି ରିଲେଟ୍ କରିପାରିବେ।
ହଁ।
ସିଲାବ is very chill about everything. ମତେ ଫରକ ପଡେନି।
ଟେନସନ ନେଇକି କଣ ହବ ସାର୍?
ନା, ନା, ଆଉ ଯେବେ ମୁଁ ନିଏ ନା, ମାନେ ମୁଁ ହାଇ ଲେଭେଲ, ମୁଁ ଡିପ୍ରେସନକୁ ପଳାଏ।
ପୁରା ହାଇ ଲେଭେଲ।
ମାନେ ରିସେଣ୍ଟଲି ଗୋଟେ ଜିନିଷ ହେଲା ତ ମୁଁ ଟିକେ ନେଇଗଲି, ଦେନ୍ ମତେ ସମସ୍ତେ ବୁଝେଇଲେ କି ୟାର, ତୁ ସେମିତିଆ ଯଦି ହବୁ ନା, ତାହେଲେ ପ୍ରୋବ୍ଲେମେଟିକ ହେଇଯିବ, କାହିଁକିନା you are a very different mindset kind of person, ତୋର ହବା କଥା ନୁହେଁ ଆକ୍ଚୁଆଲି। ବଟ୍ ମୁଁ ବହୁତ ଚିଲ୍। ମାନେ ଲୋକମାନେ କୁହନ୍ତି, ବହୁତ କୁହନ୍ତି, ମୋ ବିଷୟରେ ତ ବହୁତ କୁହନ୍ତି।